Hi guys, welcome to my YouTube channel. ଦେଖନ୍ତୁ, ଆମେ ଫାଇନାଲି ବାହାରି ଆସିଛୁ। ଆମେ ଏବେ କୁଆଡ଼େ ଯାଉଛୁ, କ'ଣ କରିବୁ, କ'ଣ ନାହିଁ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଆମେ ଫାଇନାଲି ଏବେ ଅନୁଗୁଳରେ ଆସିକି ପହଞ୍ଚିଗଲୁ। ଆମେ ପ୍ରକୃତରେ ଯାଉଛୁ ତୁରଙ୍ଗକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, କ'ଣ ନାହିଁ। ଆମେ ତୁରଙ୍ଗ ମ୍ୟାରେଜକୁ ହିଁ ଯାଉଛୁ। ତ ଚାଲନ୍ତୁ, ଆମେ ଫାଷ୍ଟ ତୁରଙ୍ଗ ଯିବା ମ୍ୟାରେଜକୁ, ଦେଖିବା ସେଇଠି କ'ଣ ହେଉଛି କ'ଣ ନାହିଁ। ତାପରେ ଆମେ ଏବେ ସନ୍ଧ୍ୟାରେ ହିଁ ବାହାରୁଛୁ ଘରୁ। ଏସ୍ପି, ମୁଁ, ରକି, ଆମେ ତିନି ଜଣ ଯାଉଛୁ ମ୍ୟାରେଜକୁ। ଯାଇକି ତାପରେ ମୁଁ ତୁମକୁ ଦେଖାଉଛି ସେଠି କ'ଣ ହେଲା। ଦେଖନ୍ତୁ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମ୍ୟାରେଜରେ। ତାଙ୍କର ଏଇଟା ହେଲା ଗେଟ୍। ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଇଟା ହେଲା ତାଙ୍କର ମେନ୍ ଗେଟ୍। ତ ଆମେ ଏବେ ଚାଲ ଭିତରକୁ ଯିବା। ଏବେ ସାଙ୍ଗେ ସାଙ୍ଗେ ଏଠୁ ବର ଆଉ କନ୍ୟା, ମାନେ ପୁଅ ବୋହୂ ଏବେ ସାଙ୍ଗେ ସାଙ୍ଗେ ଷ୍ଟେଜକୁ ଯାଇଛନ୍ତି। ଦେଖନ୍ତୁ, ଏଠି ଗୋଟେ ଖାଇବା ଟ୍ୟାପ୍ ପାଣି ଲାଗିଛି ଆଉ ଏଠି ଖାଇବା ମଧ୍ୟ ଦେଉଛନ୍ତି। ଲୋକମାନେ ଅଲରେଡ଼ି ଖାଇବା ଆରମ୍ଭ କରିଦେଲେଣି। ମୁଁ କିଛି ସମୟ ପୂର୍ବରୁ ଆସିଲିଣି, କିନ୍ତୁ କିଛି ଷ୍ଟାର୍ଟ ହେଇନଥିଲା, ସେମାନେ ଡେକୋରେସନ୍ ବି କରିନଥିଲେ, ତ ମୁଁ ଭିଡ଼ିଓ ବନେଇ ନଥିଲି। ସବୁ ସରିଲାକୁ ମୁଁ ଭିଡ଼ିଓ ବନାଉଛି। ଦେଖନ୍ତୁ କେତେ ଲୋକ, ମାନେ ବହୁତ ଲୋକ ଆସିଥିଲେ। ଏଇଟା ତ ମୋର ଫାଷ୍ଟ ଟାଇମ୍, ମାନେ ଏମିତିକା ଏତେ ଲୋକ ଆଉ ଏମିତିକା ମ୍ୟାରେଜକୁ ଯିବାଟା, ଏଇଟା ହେଲା ମୋର ଫାଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା। ଏପଟେ ମଧ୍ୟ ଖାଇବା ପାଇଁ ଦେଉଛନ୍ତି। ଦେଖନ୍ତୁ, ଏପଟେ ମଧ୍ୟ ଖାଇବା ପାଇଁ ଦେଉଛନ୍ତି। ଦୁଇଟା ମାନେ ସେପଟେ ଏପଟେ ଦୁଇପଟେ ଦେଉଛନ୍ତି। ଚାଲନ୍ତୁ ଆମେ ଷ୍ଟେଜ୍ ପାଖକୁ ଯିବା। ଦେଖନ୍ତୁ, ବାପ ପୁଅ ଏଠି କ'ଣ କରୁଛନ୍ତି। ଚାଲନ୍ତୁ ଆମେ ପ୍ରଥମେ ଷ୍ଟେଜ୍ ପାଖକୁ ଯିବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏବେ ପୁଅ ବୋହୂ ଯାଇକି ଷ୍ଟେଜରେ ପହଞ୍ଚିଛନ୍ତି। ୱାଓ! ଦେଖନ୍ତୁ ସାଙ୍ଗମାନେ, ଏବେ ପୁଅ ବୋହୂ ଫଟୋ ଫଟୋ ଉଠା ହେବ। ସେ ତାଙ୍କର ଫଟୋ ଫଟୋ ଉଠାଇବେ। ଆଉ କ'ଣ, ଆମେ ଏଠି କ'ଣ କରିବା? ଚାଲନ୍ତୁ ଦେଖିବା ସେପଟେ କ'ଣ ହେଉଛି କ'ଣ ନାହିଁ। ଏସ୍ପି ଆଉ ରକି କୁଆଡ଼େ ଗଲେ ବି ତାକୁ ଚାଲନ୍ତୁ ଦେଖିବା। ଏପଟେ ଦେଖ, ଟିଭି ମଧ୍ୟ ଚାଲିଛି, ଲାଇଭ୍ ଚାଲିଛି। ସେପଟେ ତାଙ୍କ ମ୍ୟାରେଜରେ ଯେଉଁ ଯାହା ବି ହେଇଥିଲା କିଛି, ସେସବୁ ଏଠି ଦେଖାଉଛନ୍ତି। ମାନେ ଗତକାଲିର ଯାହା ଭିଡ଼ିଓ ଥିଲା ସେସବୁ ଦେଖାଉଛନ୍ତି। ମୋତେ ତ ଡେକୋରେସନ୍ ବହୁତ ଭଲ ଲାଗିଲା। ଚାଲନ୍ତୁ ଏବେ ଆମେ ଖାଇବା। ଦେଖନ୍ତୁ, ଏସ୍ପି ଖାଉଛନ୍ତି ଆଉ ମୁଁ ଏବେ ମଧ୍ୟ ଖାଇବା ନେଇକି ଆସିଛି ଭାରି। ଚାଲନ୍ତୁ ଆମେ ଏବେ ଖାଇଦେବା, ତାପରେ ଦେଖିବା। ତାପରେ ନେକ୍ସଟ ପୁଣି ଆଉ ଗୋଟେ ଜାଗାକୁ ଯିବା। ଦେଖନ୍ତୁ, ପୁଣି ଆଉ ଗୋଟେ ଜାଗାକୁ ଯାଇକି ପୁଣି ମିଠା ଉପରେ ଯାହା ବି ସବୁ ଥିଲା ସେସବୁ ନେଇକି ଆସିଲି, ଆଉ ତା ସହ ସୁପ୍ ଟିକେ ମଧ୍ୟ ଆଣିଛି। ଦେଖନ୍ତୁ, ଏସବୁ ମୁଁ ଏବେ ଖାଉଛି। ଏସ୍ପି କିଛି ବି ଖାଇନାହାନ୍ତି, ତାଙ୍କ ପେଟ ଗଡ଼ବଡ଼ ହେଇଗଲାଣି। ତ ଚାଲନ୍ତୁ, ତାପରେ ଆଇସ୍କ୍ରିମ୍ ଆଣିକି ମୁଁ ଖାଇଲି। ମୋତେ ଏସ୍ପି କହୁଛନ୍ତି, ଏତେ ଖାଉଛ, ସବୁ ଯାଉଛି କୁଆଡ଼େ? ସାଙ୍ଗମାନେ, ଆପଣମାନେ କୁହନ୍ତୁ ତ, ମୁଁ ତ ଏତେ ଖାଉଛି, ସେସବୁ ଯାଉଛି କୁଆଡ଼େ? ମୋତେ ଏସ୍ପି ବହୁତ ଡାଇଲଗ୍ ମାରି ସାରିଲେଣି, କମେଣ୍ଟ ବି କଲେଣି। ତ କମେଣ୍ଟ ନା କମ୍ପ୍ଲିମେଣ୍ଟ ସେଇଟା ମୁଁ ଜାଣିପାରୁନି। ତାପରେ ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲି। ତାପରେ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଲି। ତାପରେ ଆମେ ଫାଇନାଲି ଘରକୁ ଫେରି ଆସିଲୁ। ଫାଇନାଲି ଆମେ ଆସିକି ଘରେ ଆସି ପହଞ୍ଚିଗଲୁ। ଟାଇମ୍ ହେଲାଣି ରାତି 10:30। ରକି ଶୋଇପଡ଼ିଲା, ତାକୁ ଶୋଇଦେଲି। ସେ ଏବେ ଡ୍ରେସ୍ ଚେଞ୍ଜ କରିବେ, ମୁଁ ବି କରିବି। ଦେଖିବା ତାପରେ କ'ଣ ହେଉଛି, ତାପରେ ଶୋଇବା। ଆଉ କ'ଣ, ରାତି 10:30 ହେଲାଣି, ଆମେ ଏବେ ଆସିକି ଘରେ ପହଞ୍ଚିଛୁ। ଆଜି ତ ଦିନଟା ବହୁତ ଏନ୍ଜୟ କଲୁ, ବହୁତ ଭଲରେ ଭଲରେ ଗଲା। ଦେଖିବା ନେକ୍ସଟ ପୁଣି କ'ଣ ହେଉଛି। ଓକେ, ଆଉ କ'ଣ, ଏବେ ମୁଁ ମୁହଁ ଧୋଇକି ଆସିଛି ଭାରି। ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ଆରାମସେ ଶୋଇପଡ଼ିବା। ଆଉ କ'ଣ, ରହୁଛି, ବାଏ, ଜୟ ଜଗନ୍ନାଥ।